ମୋ ଚରଣ। ତନୁ ଆସକତ ଲାଗେ କରିବି ଶୟନ ତମାଳ ମାଳତୀ ଛାଇରେ ଧୀରେ ବସିଲେ ଯାଇ, ଧୀରେ ବସିଲେ ଯାଇ, ବସିବା ସ୍ଥାନରୁ ଆଉ ଯେ ଉଠି ପାରନ୍ତି ନାହିଁ। ଶୟନ କରନ୍ତି ଦେବର, ଭୟ ହେଉଛି ଚିତ୍ତେ, ଭୟ ହେଉଛି ଚିତ୍ତେ, ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଛନ୍ତି ଏହି ବନସେ। ଦକ ଦକ ଛାତି ହେଉଛି ଦେଖି ଏହି ବିଜନ, ଦେଖି ଏହି ବିଜନ, ଚଣ୍ଡାଳ ରାବଣ କଥା ତ ପଡ଼ି ଯାଉଛି ମନ। ଚଣ୍ଡାଳ ରାବଣ କଥା ତ ମୋ ପଡ଼ାଇ ମନର, ମୋ ପଡ଼ାଇ ମନର, ଧନୁଶର ହସ୍ତେ ଧରିଣ ବସ ହେ ବୀରବର। 12 ବର୍ଷ ଜଗିଥିଲ ଯେ ଜାଣିଅଛି ନିଶ୍ଚିନ୍ତ, ଦିନକ ପାଇଁ ହେ ଲକ୍ଷ୍ମଣ ହୋଇବ କି କୁଣ୍ଠିତ।
ମାତା, ତେବେ ମୁଁ କୋମଳ ପତ୍ରରେ ବିଛଣା ସଜେଇ ଦେଉଛି ମାତା, ଏଠାରେ ଶୟନ କରନ୍ତୁ ମାତା, ଏଠାରେ ଶୟନ କରନ୍ତୁ।
ଅତି ଦୁଃଖ ଚିତ୍ତେ ବୀର ସାବିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। କୋମଳ ପଲ୍ଲବ କରିଣ ଚୟନ, କୋମଳ ପଲ୍ଲବ କରିଣ ଚୟନ, ନିଜ କରରେ ଛିଣ୍ଡାଇଲେ ପୃଥିବୀ ପରେ ଶଯ୍ୟାକୁ ସଜାଡ଼ିଲେ। ପୃଥିବୀ ସମ୍ଭୂତ ସେ ପାର୍ଥ ବିଶିତ, ପୃଥିବୀ ସମ୍ଭୂତ ସେ ପାର୍ଥ ବିଶିତ, ଆନନ୍ଦେ ଆନନ୍ଦେ ତାପରେ ଶୋଇଲେ ପୃଥିବୀ ପରେ ଶଯ୍ୟାକୁ ସଜାଡ଼ିଲେ।
ନିକଟେ ଯୋଗିଣ ବସିଲେ ପୃଥିବୀ ପରେ ଶଯ୍ୟାକୁ ସଜାଡ଼ିଲେ।
କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତ। ହେ ବିଧାତା, କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତ। ଧୀରେ ଧୀରେ ଉଠିଲେ ସୁମିତ୍ରାଙ୍କ ସୁତ ଯେ, ସୁମିତ୍ରାଙ୍କ ସୁତ। କହଇ ଅନଙ୍ଗ ଦେଖ ଦୈବ ମାୟାକୁ। କହଇ ଅନଙ୍ଗ ଦେଖ ଦୈବ ମାୟାକୁ। ଘୋର ନିଦ୍ରା ଘୋର ବନେ ଘୋଟିଲା ଦେବୀଙ୍କୁ ଯେ, ଘୋଟିଲା ଦେବୀଙ୍କୁ। ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ିବି ମାତାଙ୍କୁ। କ୍ଷଣ ନ ଚଳେ ପେଦବ ପାଦେ ମୋ ଆଗକୁ, ହେ ପାଦେ ମୋ ଆଗକୁ। ବିଧାତା, ଏ କି ତୁମର ସୃଷ୍ଟିର ବିଚାର ବିଧାତା, ଏ କି ତୁମ ସୃଷ୍ଟିର ବିଚାର? ପୁତ୍ର ହୋଇ କିପରି ଛାଡ଼ିଯିବି ମାତାକୁ ଅରଣ୍ୟ ମଧ୍ୟରେ? ମାତା ଯେ ଏବେ ଅନ୍ତଃସତ୍ତ୍ୱା, କି ବୁଦ୍ଧି କରିବି ପ୍ରଭୁ? ମୋତେ କିଛି ବୁଦ୍ଧି ଦେଖାଅ ପ୍ରଭୁ। ନାଇଁ, ମୁଁ ମୋ ଭାଇଙ୍କ ଆଦେଶ ପାଳନ କରିବି। ନିକଟ ଅରଣ୍ୟ ମଧ୍ୟରେ ମାତାକୁ ଏକାକିନୀ କରି ଛାଡ଼ି ଦେଇ, କିନ୍ତୁ ଯିବା ପୂର୍ବରୁ ଖଣ୍ଡିଏ କୋମଳ ପତ୍ରରେ ଥରେ ଲେଖି ମାତାଙ୍କ ପାଖେ ରଖି ଦେଇଯିବି।
ତାଙ୍କ ପାଖେ ରଖି ଦେଇଯିବି।
ଅତି ବିକଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ବିକଳେ ମହିରେ ଲୋଟିଲେ ଅତି ବ୍ୟାକୁଳେ, କାନ୍ଦନ୍ତି ପଡ଼ିଣ ମହିରେ। ଭ୍ରାତା ନିନ୍ଦା କରି ବୀର ଉର୍ମିଳେଶ, ଭ୍ରାତା ନିନ୍ଦା କରି ବୀର ଉର୍ମିଳେଶ, ଲେଖି ପତ୍ର ଶର ମୁନରେ ଅତି ବ୍ୟାକୁଳେ, କାନ୍ଦନ୍ତି ପଡ଼ିଣ ମହିରେ।
ଅତି ଦୁଃଖରେ ପତ୍ରଟିଏ ଆଣି ଚରେ ଲେଖୁ ନେତ୍ରୁ ବହଇ ପାଣି ଯେ ନାହିଁ ମୋ ଦଶା। ତୁମ୍ଭକୁ ତେଜିଲେ ରଘୁନାୟକ। ଜନ ପବତକୁ ସହି ନ ପାରି। ନିନ୍ଦା ଅପନିନ୍ଦାରେ ଗଲେ କଜଳି ମୋତେ ଡକାଇ। ନିବାସୀ କରତ ବାବଇ ଦେଇ ମୋତେ ଡକାଇ। ପଥ ପଚାରି ମାତା ପିତା ଘର ଯିବା।
ଆଉ ଅଯୋଧ୍ୟା କେବେ ମନେ ନ କରିବ ଗୋ, ପିତା ଘର ଯିବ। ବିଦାୟ ନେଉଛି ମା, ଦାସ ତୁମରି ଗୋ, ଏତିକି ମାଗୁଛି।